मैं जानता हूँ कि paper leak.
Hello friends, welcome to my YouTube channel. ତ ଆମେ ଆଜି ଆସିଥିଲୁ ନବରଙ୍ଗପୁର ମାର୍କେଟରୁ ବାସ୍ 10 କିଲୋମିଟର ଦୂର ପାପଡ଼ାହାଣ୍ଡି, ଯେଉଁଠାରେ କି ଏକ ଡିଅର୍ ପାର୍କ ଅଛି। ଆପଣ ଯଦି ଷ୍ଟାର୍ଟିଂରୁ ଏଣ୍ଟ୍ରି କରିବେ ତ ଏମିତି କିଛି ଆମର ବାଡ଼ ଦେଇକି ଏମିତି କିଛି ଏ ଟାଇପ୍ର ଅଛି, ଯେଉଁଟାକି ଭଲ ଲାଗୁଥିଲା ବହୁତ। ଏହା ସାଙ୍ଗକୁ ଏଇ ଯେଉଁ ପାଗଟା ହେଇଥିଲା, ଏ ପାଗର ନେଚରକୁ ଆମ ମୋବାଇଲ କ୍ୟାମେରା ପୁରା ମ୍ୟାଚ୍ କରିଯାଉଥିଲା। ଭାଗ୍ୟକୁ ଗୋଟେ ମାଙ୍କଡ଼ ଦେଖାହେଲା, ଭାଇ ଆମର ଭିଡ଼ିଓ କରିବାରେ ଲାଗିଗଲେ।
ଉଠେଇ ଦଉଛି ଫଟୋ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଟିକେଟ୍ କରି ଭିତରକୁ ଏଣ୍ଟ୍ରି କରୁଛୁ। ତ ବ୍ଲଗ୍ କରିବାକୁ ମୋର ମନ ନଥିଲା, ବହୁତ ଦିନ ପରେ ବ୍ଲଗ୍ ହେଉଛି, ଯେହେତୁ ମୋର ମୁଣ୍ଡରେ ଚେତା ପଶିଲା, ହଁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଥିଲା ବୋଲି। ତ ବ୍ଲଗ୍ ଚାଲିଛି। ଆଉ କ'ଣ ଦେଖିବି? ମୟୂର ଦେଖିଲୁ, ଦେନ୍ ସାରିଆପାତିନ ଦେଖିଲୁ, ଦେନ୍ ମୃଗ ଦେଖିଲୁ, ଦେନ୍ ମାଙ୍କଡ଼ ଦେଖିଲୁ, ଦେନ୍ ଦେଖିଲୁ। ସବୁ ଫଟୋ ସୁଟ୍ରେ ଲାଗି ପଡ଼ିଛନ୍ତି। ଚାଲ, ହଁ, ମୟୂର ଦେଖୁଛି, ମୟୂର। ବହୁତ ପିଲା ଆସିବାର ଗୋଟେ ଜିନିଷ ହେଉଛି ଏଇଆ ଯେ ଡିମେରିଟ୍ ଯେ ପିଲା ଆମର ରାଣ୍ଡମ୍, କିଏ କୁଆଡ଼େ ବୁଲନ୍ତି ଜଣାପଡ଼ୁନି। ଆମର ସ୍ପେସିଫିକ୍ ଅବଜେକ୍ଟ ଥିଲା ଆମର ଡିଅର୍ ପାର୍କ, ଯେହେତୁ ଡିଅର୍ ପାର୍କ ବାକି ଆମର ଫଟୋ ଟିକେ ଲାଗି ଏମିତି ଆମର ଚାଲିଛି, ଜେନେରାଲ ଉଦ୍ଦେଶ୍ୟ ଚାଲିଛି। ଆଉ ବାକି ଦେଖୁଛି ଆସିଗଲା ବର୍ତ୍ତମାନ ମୟୂର, ମୟୂର ନୁହଁ ତ ମୃଗ। ହଁ।
ବାରଟା ନା ଏଇଟା ବାରିଆ, ହଁ।
ହଁ।
ଏଇଟା କୁଟରା, ଏଇଟା କୁଟରା।
ଏଇଟା ହେଉଛି ଆମର, ଟିକେ ଜୁମ୍ କରିଦେବା, ଆପଣମାନେ ହରିଣ ଗୁରା ଦେଖିପାରିବେ, ମୃଗ ଗୁରା ଦେଖିପାରିବେ। ବାକି ଜାଗାଟା ଭାଇ ଭଲ ଲାଗୁଛି ପୁରା, ଗୋଟେ ନେଚର ଫିଲିଙ୍ଗସ୍ ଆସୁଛି। ଯେହେତୁ ବର୍ଷା ହେଇଛି, ସନ୍ଧ୍ୟାବେଳ ପାଗ, ପାଗଟା ମସ୍ତ ହେଇଛି, ଆସିବ ଶାନ୍ତିରେ ବୁଲିବ, ମାଇଣ୍ଡ ଫ୍ରେଶ କରିବ ଯିବ, ଏମିତି ଲାଗୁଛି। ନବରଙ୍ଗପୁର ଗୋଟେ ଏଇ ଗୋଟେ ଖାସିୟତ ଜିନିଷ ଅଛି। ଏଇଟା ହଉଛି ବାରା।
फ्रेंड्स, मैं जानता हूँ कि पेपर लीक एक बहुत बड़ा
ବାକି ଜାଗା ଅଲଗା କଣ। ନମସ୍କାର। ଇଏ ମୋ ସାନ ଭାଇ ବ୍ଲଗ କରନ୍ତି, ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଙ୍କ ନାଁ ଅଛି ପ୍ରିନ୍ସ ବାବୁ।
Thank you.
ଏଇ ଟାଇପ୍ର ଫୁଲ ବହୁତ ଅଛି, ମାନେ ଏଇ ଫୁଲର ନାଁ ତ ଆମେ ଜାଣିନୁ, ଦେଖି ଗୁଗୁଲ ସର୍ଚ୍ଚ କରୁଛୁ। ବାକି ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେପଟେ ଆମେ କ'ଣ ହରିଣ ଦେଖିକି ଆସିକି ଆଉ ଗୋଟେ କ'ଣ ବାରା ଗୋଟେ ଥିଲା ଆଉ ମୟୂର, ଆଉ କିଛି ନାହିଁ। ଆଉ ମାନେ ଆରମ୍ଭ ସରିଗଲା। ବର୍ତ୍ତମାନ ପାର୍କରେ ଖେଳିବୁ ତ ପାର୍କଟା ସେଠି ଅଛି।
ଆମେ କାଟଲୁ।
ଏଠି ଫଟୋ ଉଠି ଚାଲିଛି, ଖାଲି ଫଟୋ ତ ଉଠଉଛୁ।
ଆଉ ଦେଖୁଥିବେ, ସତ୍ୟ ଭାଇଙ୍କ ସହିତ ଆଉ ଜଣେ ଗେଷ୍ଟ ଅଛନ୍ତି।
फ्रेंड्स, मैं जानता हूँ कि पेपर लीक एक बहुत बड़ा।
ଚାଲ ପାର୍କରେ ଖେଳିବା, ଆଉ କିଛି ତ କାମ ନାହିଁ, ସବୁ ସରିଗଲା। ବର୍ତ୍ତମାନ ପାର୍କ ଛୋଟ ପିଲା ଭଳିଆ ନିର୍ଦ୍ଧୁମ ଖେଳ ହବ, ଚାଲ। ଏଠି ସବୁ ଏଇ ଟାଇପର ଗଛ ଲାଗିଛି, ଗଛର ନାଁ ତ ଆମେ ଜାଣିନୁ, ମୁଁ ତ ଜାଣିନି। ବାକି ଏଇଟା ଦେଖ, ଏମିତି କିଛି ଅଛି ଆଉ ଜାଗାଟା। ଗ୍ରୁପ ଫଟୋ ଗୋଟେ ଉଠେଇବା।
ଚାଲ ଯିବା ଖେଳିବା, ଚାଲ ଚାଲ।
ଏଇଟା କୋଉ ଗଛ ଜାଣିଛ ଚୈତନ୍ୟ? ସେ କୋଉ ଗଛ ଜାଣିଛ? ବର୍ତ୍ତମାନ ଆମେ ସବୁ ଯାଉଛୁ କୁଆଡେ ଆମର ଖେଳିବା ପାଇଁ, କଣ ପାର୍କିଂ ଖେଳ ଏ ଚାଲ ଖେଳିବା ପାଇଁ ଦିଆ।
ଚାଲ ଚାଲ ଯିବା ଖେଳିବା। ଆଉ ଆଜି ଆମେ ଆଇଛି science park.
କଣ ଆଉ? Science park.
Deer park, sorry, deer park ଆସିଛି।
ଏଠି ହରିଣ କମ ଆଉ ସେ ଲୋକମାନେ ଅଧିକ ଅଛନ୍ତି।
ଲୋକମାନେ ବହୁତ ଅଛନ୍ତି। ଏଠି ଆମେ ଆସିଛୁ ଦେଖି, ଆମର ସର୍ବାହାରୀ ବି ଆସିଛି, ଦେଖନ୍ତୁ।
ସର୍ବାହାରୀ, ଶାକାହାରୀ ଓ ସର୍ବାହାରୀ ପାଠ ତ। ଚାଲ ଚାଲ ଚାଲ। ଏ ପୁଷ୍କରଣୀ, ଏ ପୋଖରୀଟା ବଢିଆ ହେଇଛି, ବଢିଆ ଲାଗୁଛି।
ମାଡ଼ହାଣ୍ଡି ପାଖରେ ଗୋଟେ ନଥିଲା କି ଯୋଉ ଶଙ୍ଖ ମଲମଲ ପୋଖରୀ ବୋଲି?
ହଁ।
ଆଉ ସେଇଟା ହେଇଛି।
ଚକୁଳିଆ ପଣ୍ଡା।
ଚକୁଳିଆ ପଣ୍ଡା।
ତ ଇଏ ସେଇ ପୋଖରୀ।
ଯାଉ ଖାଉ।
ଏଠି ଗୋଟେ ଜିନିଷ ବଡ଼, 12 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏଇଟା ହେଇଛି, କିନ୍ତୁ ଆମ ପିଲାମାନଙ୍କର ଆଉ ପିଲାଳିଆମି ଆଉ ଯିବନି ଆଉ।
Cocomelon.
Grandpa Shark. Let's go play. Let's go play. Let's go play. Let's go play.
ଆମ ଚିଲଡ୍ରେନ୍ସ ମାନଙ୍କୁ ଦେଖ। 5 ଟଙ୍କା ହେଲା କ'ଣ ପାଇବା?
ଖାଇବା ଗୋଟେ ଅଛି।
ଏଠି ଶିଶୁ ଉଦ୍ୟାନ। ଆମେ ସବୁ ଶିଶୁ ଯାଇଥିଲୁ। ଆମେ 12 ବର୍ଷ ତଳେ ସବୁ ଶିଶୁ ଯାଇଥିଲୁ।
ଆମେ
112 ବା।
ନିଶ୍ଚିତ ଉଠିଲାନି ଶିଶୁ ନା ତମେ ଏବେ?
ଆଉ କ'ଣ, ଅଣ୍ଡର 12। ଓଇ ଜାଗାଟା ଭଲ ସେମିତି। ଆଉ ଚାଲିଆ। ବର୍ତ୍ତମାନ ଆମେ ଯେହେତୁ ସରିଗଲାଣି ବୁଲାବୁଲି, ଜଷ୍ଟ ଘଣ୍ଟେ ଖଣ୍ଡେ ବୁଲିଲୁ, ବାକି ସରିଗଲା। ତାପରେ ଯାଉଛୁ। ତ ଜାଗାଟା ଦେଖେଇ ଦଉଛି। ଜାଗାଟା ଏଇ ଟାଇପ୍ର କିଛି ଅଛି। ଆପଣ କମେଣ୍ଟ କରି ଜଣାଇବେ ଯେ ଏଇଟା କେମିତି ଅଛି।
କେମିତି ଅଛି ଆଉ କେମିତି ଲାଗୁଛି।
ହଁ, କେମିତି ଲାଗୁଛି।
ଆଉ ଯଦି ଆସିବାର ଅଛି, କମେଣ୍ଟ କରିଦେବେ। କମେଣ୍ଟ ଗୋଟେ ମାରିବ, ଭାଇ ଅଛନ୍ତି।
ଏମିତି କିଛି ଅଛି। ବାକି ଏଇଟା ମତେ ଏଇଟା ଭଲ ଲାଗୁଛି। ଛୋଟ ଛୋଟ ମସ୍ତ ଫୁଲ ହେଇଛି। କ'ଣ ବାଉଣ୍ଡ୍ରି ଟାଇପ୍ର କରିଦେଇକି ଏଠୁ କରିଛନ୍ତି। ରଖିଗଲ ସେ ଆମର ଚାଲିଛି ସେପଟେ। ଚାଲ। ତ ଜାଗାଟା ଦେଖ, ମତେ ଆକ୍ଚୁଆଲି ଜାଗାଟା ଭଲ ଲାଗୁଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ସେଇଟା ଗୋଟେ। ତ ଆସିବାକୁ ହେଲେ କିଛି ନାହିଁ, 10 ଟଙ୍କା ଟିକେଟ୍। ଯାହା ତ କହିଲି, ମେନସନ୍ କରିଦେଇଛି ଭିଡ଼ିଓରେ କ'ଣ କ'ଣ ସବୁ ଅଛନ୍ତି। ଏ ଜାଗାଟା ଭଲ ଲାଗୁଛି ଆଉ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ଅଛି। ପଲ୍ୟୁସନ୍ ବି ଆସି ଆପଣ କରିବେନି। କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ।
କେମିତି ଲାଗିଲା?
ବଢିଆ ଲାଗିଲା।
ଟୋଟାଲ କିଛି ଭଲ ଲାଗିଲାନି। ତ ଏଇ ପାପଡ଼ାହାଣ୍ଡି ରହିଲା, ତ ଆପଣ ଆସିବେରି। ତ 10 ଟଙ୍କା ଟିକେଟ୍ ଅଛି, କେମିତି କ'ଣ? ତ ଆମେ ବର୍ତ୍ତମାନ